ପାଇଁ ପ୍ରସ୍ତୁତ ଅଛି, କିନ୍ତୁ କିଏ ଗୋଟେ ପେସେଣ୍ଟ ଆସିଛି, ତା କାମ ଆଗ ସାରିବା, ତାପରେ କିଏ ଛୋଟ ଛୁଆଟେ ଧରି ଆସିଛି, ତା କାମ ସାରିବା, ତାପରେ ଯଦି ତମର ଦୟା ହବ, ଦୁରିଆ ବାଟରୁ କିଏ ଆସିଛି, ଯଦି ତାକୁ ବିଦାୟ କରିପାରିବା କଥା କରିବ, ନଚେତ ତାପରେ ତମେ ସିରିଆଲ ଦେଖାଅ। ଏବେ ତମ ଉପରେ ନିର୍ଭର ରହିଲା, ତମେ ଯୋଉଟା କହିବ ମୁଁ ସେଇ ଅନୁଯାୟୀ ଯିବି।
ଆଗ ପେସେଣ୍ଟ।
ସେ ଠିଆ ନ ପର୍ଯ୍ୟନ୍ତ ତାକୁ ଆଣନ୍ତୁ, ତାକୁ ସେ ଆଣିବ। ଆସ, ଛୁଆକୁ ଧରି ଆସ।
ଆସ।
ସେଇଥିପାଇଁ ତ ସବୁ କରୁଛି, ସେଇଥିପାଇଁ ଇଏ ହଉଛି। ସେଇଟା କ୍ଲିୟର ହବା ପର୍ଯ୍ୟନ୍ତ ଚାଲିପାରିବ। ସେଇଟା କ୍ଲିୟର ହବା ପୂର୍ବରୁ ଚାଲିପାରିବ। ମେଡିସିନ ଦିଆଯାଇଥିଲା, ମେଡିସିନ ଅଛି ଆଉ।
ଆଉ ଅଳ୍ପ ଅଛି।
ଏଇଟା
କୁହାଯାଇନଥିଲା, ତାକୁ ମାଲିସ କରିବା ପାଇଁ ଦିଆଯାଇଥିଲା।
ଏଇଟା ଦେଇଛି ଖାଇବା ପାଇଁ। କଣ ଦରକାର? ତମର ଦରକାର କରିଦେବ ନା, ଚେଞ୍ଜ କରିଦେବ। ନଅଟା ଲୋକ ଖାଲି ଧରି ଆଇବ, କଳସ ରଖିବ, 6ଟାରେ ପହଞ୍ଚିବ। ତାର କାର୍ଯ୍ୟ ସିଦ୍ଧି ହବ। ତାହାରି ହାତ ଦ୍ୱାରା ଛୁଇଁ ନଅଟାରେ ଚାଉଳ କାର୍ଯ୍ୟ ସିଦ୍ଧି ଅଛି।
ଭାଇ, ମୋବାଇଲ ପଇସା ନେଇଯିବେ, ଏଇଠି ନେଇକି ଯିବେ।
ଗୋଡ଼ ସିଆଡ଼େ ବୁଲେଇ ଗୋଡ଼ ସିଆଡ଼େ।
କଣ କରିବେ ବାବା, ଯିଏ ଯାହା
ତମର
କଣ କରିବା ବାବା, ଯେ ସମସ୍ତେ ସେଇଆ କହିବେ, ସମସ୍ତେ ସମାନ କଥା। କଣ କରିବା ବାବା, ଯାହା କହିଲେ ସେଇଆ। ମାନେ କଣ ସବୁ କଥାରେ ମୁଣ୍ଡ ଅଛି ଆଉ ସଂସାରରେ ତ
ତମେ
ବାବା ତ କାଲି
ନା।
ବାବା।
ଧୀରେ ଧୀରେ କମ କମ କୁହ, କମ କମ କୁହ। ଖାଇଦିଅ।
ଖାଇଛି, ଖାଇଦେ ମା, ଖାଇଦେ, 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 ଖା ଖା ଖା, ଖାଇଦେ, ଖାଇଦେ, ଖାଇଦେ ମା, ଖାଇଦେ, ଖାଇଦେ, ଖାଇଦେ।
ମାଟି ଜଲ୍ଦି ଖା ଖା। ହଁ। ଖା। ଅଲଗା ପେସେଣ୍ଟ।
ଏପଟୁ ଯା।
କାହିଁ ଧରୁଛ? ଛାଡ଼ ତାକୁ। ଇଏ ଭୁଲ ଗଲତି କରିଛ, ଇଏ ଗଲତି ହେଇଛି, ଇଏ ଗଲତି ହେଇଛି। ସମୟଟା କେତେରେ ପହଞ୍ଚିଲ? ସମୟଟା କେତେରେ ପହଞ୍ଚିଲ? କେତେଟାରେ ତମେ ପହଞ୍ଚିଲ ଆଶ୍ରମରେ? କେତେଟାରେ ପହଞ୍ଚିଲ? କେତେଟାରେ ତତେ ଅନୁମାନ କଲ? ଅଧା ଘଣ୍ଟା ଏମିତି ପଶି ଯାଉଛି, ପିଟି ଦେବି, ମରିଯିବୁ। ପେସେଣ୍ଟ। ଆମ ବାପା ଠିକ ଠାକ ଅଛି ତ?
ନା, ଦୌଡ଼ିଲେ ପୁରା।
ଏକଦମ ରେଡି ବାପି? ଠିକ ଅଛି। ଟେମ୍ପୁ କାହିଁକି ଡାକିବା? କାହିଁକି ତାକୁ 1000 ଟଙ୍କା ଭଡ଼ା ଦେବା? କିଛି ଆବଶ୍ୟକତା ନାହିଁ। ଭକ୍ତମାନେ ଯିବେ, ତାଙ୍କ ସହିତ ପଳେଇ ଯିବ, ଟ୍ରେନରେ ବସି ପଡ଼ିବ। ହେଲା, ତମକୁ ଭକ୍ତମାନେ ନେଇ ଟ୍ରେନରେ ବସେଇ ଦେବେ। କିଛି କାହାକୁ ଟେମ୍ପୁ ଭଡ଼ା ଡାକିବନି, କାହାକୁ ଇଏ କରିବନି। ହେଲା, ଅଚିନ୍ତା ଯିବ। ପୁରୀରୁ ଆସିଛୁ, କାହିଁକି ରହିବ? ନିଜେ ପିନ୍ଧ, ତାପରେ ଦେଖିବା। ପିନ୍ଧ, ତାପରେ ଦୌଡ଼ିବା। ହେଲା। ଯା। ଏଇଥିରେ ଅଛି ତୋର ମନ ଭରି ଭୋକ ଲାଗିଲା ନା? ବାବା କହୁଛି ଭୋକ ଲାଗିଲା ନା, ତୋର ମନ ଭରି ପେଟ ଭରି ଖା। ହେଲା, ଖାଇବୁ, ତାପରେ ବୁଲି ବୁଲି ଯା। ଏଟା ବାପା ପୁରୀର ପଣ୍ଡା ନୁହେଁ ବାପା।
ହୁଁ, ସେଇଟା ଥାଉ, ତମେ ହାତରେ ଧରିନ।
ନେ ଖା।
ହଉ, ଚାଲ।
ସେପଟେ ଯା, ସେପଟେ ଯା, ସେପଟେ ଯା, ସେପଟେ।
ଏଇପଟେ ଯାଅ, ସେଇପଟେ ଯିବ, କିଛି
ଥାଉ, କେହି ନେବେନି।
ବ୍ୟାଗରେ ପକେଇ ଛୁଇଁବେନି।
ଖାଅ।
ହେଲା।
ବସ।
କଣ କଲେ ହେଇପାରିବ, କଣ କଲେ ଆଗକୁ ଯିବ, ଆମେ ସେଇ ବିଷୟରେ ହେଲା କି? କିନ୍ତୁ ତାଙ୍କର ଏତେ ହେଇଗଲା ପରେ ତାଙ୍କର ବାବା ବୁଲି ବୁଲି ତାପରେ ଖାଇଲା ପରେ କିନ୍ତୁ ଘରେ ଖାଉ ଦଉଥିଲା, ତରକାରୀ ଦଉଥିଲା, ଏବେ ଖାଇଲା। ଏବେ ଖାଇଲା ତ ଠିକ ଅଛି।
ଏଟାକୁ ଅଖିଆ ପେଟରେ ଖାଇବ।
କାମ।
ହଁ, ଅଖିଆ ପେଟରେ ଦେବ, ସକାଳୁ ଥରେ ଦେବ। ଏଟାକୁ ଟିକେ ମାଲସ କରାହବ, ହେଲା? ତାକୁ ମାଲସ କରେଇବ। ଏଟା ସକାଳୁ ସନ୍ଧ୍ୟାବେଳେ ଖାଇବ, ଏତିକି କାମ।
ସନ୍ଧ୍ୟାରେ ଦେଇଛୁ, ମାନେ ଦିନକୁ
2ଟା 2 ଦିନ ପାଇଁ ଦିଆଯାଇଛି, ତାକୁ ଦିଅ, ଆପେ ଶରୀର କମିବ।
ଏଇ ଘରଟା ଖାଲି ପେଟରେ କମ କରିବେ ସନ୍ଧ୍ୟାରେ।
2 ଘର ତାପରେ କାମ କରିବ। ନେକ୍ସଟ ବାବୁରେ, ଆ ଇଏ ନା, ଇଏ ନା। ତା ପାଖରେ ଯୋଉଟା ଅଛି, ଯଦି ତମ ଦେହରେ ପଶିଲା,
ଏ ଜିତୁ ନାହିଁ।
କହିଲି ପରା, ଯାହା ଧରିଛୁ ସେତିକି, ତାପରେ ତମେ ତାକୁ ଧରିବନି। କାହିଁକି? ତା ବିଚାର କରିବ ସିଏ। ମୁଁ ସଦାବେଳେ ଚାହୁଁଛି ସେ କେମିତି ସଡନ ଏଠୁ ଭଲ ହେଇଯାଉ, ଦୌଡ଼ି ଦୌଡ଼ି ଯାଉ। ଯଦି ତା ଜିନିଷଟା ତମ ପାଖରେ ପହଞ୍ଚିଯିବ, କଣ କରାଯିବ? ସେଥିପାଇଁ ଚାହିଁଛି ମୁଁ।
ଟିକେ ରୁହ, ରୁହ।
ପୁରୀ ପିଲା ଦୌଡ଼ି ଦୌଡ଼ି ଯାଇଛି ନାହିଁ ତମ ସାମ୍ନାରେ? ସେଥିପାଇଁ ଚାରିର ଘର ଗୋଡ଼।
ସେ କିଛି ହବନି, କିଛି ହବନି, କିଛି ହବନି।
ଏବେ କଣ କରାଯିବ? ଆରେ ମତ ନାହିଁ, ଆରେ ଏଠି ଅନଉଛୁ। ଏବେ କଣ କରାଯିବ? ଏବେ କଣ କରାଯିବ? ଏବେ କଣ କରାଯିବ? ଚାଲ, ତା ପାଖକୁ ଚାଲ, ଚାଲ। ହଁ, ତାକୁ ଦିଟା ମେଡିସିନ ଯୋଉଟା ଦେଇଛି, ସେଟା ସେମିତି କଣ୍ଟିନ୍ୟୁ କରାଯିବ, ହେଲା? ମେଡିସିନଟା ଖାଇଲା ପରେ ସେ ଜିନିଷ ଗୁଡାକ ନର୍ଭ କାମ କରିବ। ଯଦି ପାରାଲିସିସ୍ ହେଇଥାନ୍ତା, ତାହେଲେ ଆମେ ତାକୁ ଏଇଠି ଉଠେଇଥାନ୍ତେ। କିନ୍ତୁ ଏ ପାରାଲିସିସ୍ ନାହିଁ, ତା ନର୍ଭ କାମ କରୁନି, ନର୍ଭ କାମ କରୁନି। ଯାହାକି ନର୍ଭ, ଆମର ଗୋଟେ ହାଡ଼ ଅଛି, ହାଡ଼ ଭିତରେ ହାଡ଼ ରସାଟା ଅଛି, ସେ ରସାଟା ପୁରା ଶୁଖି ଯାଇଛି, ଯାହାକି ସେଗୁଡ଼ା କିଛି କାମ କରୁନି। ପାରାଲିସିସ୍ ହେଲେ କଣ, ଆମେ ତାକୁ ଉଠେଇ ଦେଇପାରିବା, ତେଲ ମାରି ତାକୁ ଆମେ ଉଠେଇ ଦେଇପାରିବା। କିନ୍ତୁ ୟା ନର୍ଭ କାମ କରୁନି। ନର୍ଭ ଭିତରେ, ଆମର ଯୋଉ ହାଡ଼ ଭିତରେ ଅଛି, ହାଡ଼ ଭିତରେ ହାଡ଼ ରସାଟା ଅଛି, ସେଇଟା ଶୁଖି ଯାଇଛି। ସେଥିପାଇଁ ମୁଁ ମେଡିସିନ ଦେଇ ଦେଇଛି, ହେଲା? ମେଡିସିନ ଦେଇ ଦେଇଛି, ଆଉ ଇଏ ଖାଇବାର କିଛି ଅସୁବିଧା କରିବନି। ସେ ନିଶ୍ଚିନ୍ତ ଭାବରେ ଖାଇବ। ଯେମିତି ଘରେ ଖାଉନଥିଲା ପିଉନଥିଲା, ସେ ସବୁ ଖାଇବ। ଖୁବ୍ ଶୀଘ୍ର ସେ ଦୌଡ଼ିବ। ଏଟା ତା କଣ କରିବ? ମାଲସ କର, ତାର କାର୍ଯ୍ୟ ଆଉ ସେଥିରେ କିଛି ଅସୁବିଧା ନାହିଁ। ୟା ପାଇଁ ସେମିତି କିଛି ଔଷଧ ନାହିଁ, କେବଳ ତେଲଟା ମାଲସ କଲେ ସେ ସବୁ କିଛି ହବ। ଏଗୁଡାକ ସଦାବେଳେ ତାର ଏମିତି ଭାଙ୍ଗିବ, ହେଲା? ଏଗୁଡାକ ଭାଙ୍ଗିଲେ କଣ ହବ? ସେ ଜିନିଷ ଗୁଡାକ ତାର ଆକ୍ଟିଭ କରିବ, ଯାହାକି ସେଗୁଡ଼ା ରହିଯାଉଛି, ସେମିତି ସେ ଇଏ ହବ। କାରଣ ତା ପାଦ ଡରି ଯାଉଛି, ପାଦଟା ଡରି ଯାଉଛି। ଆଗକୁ ପାଦ ପକେଇବା ପାଇଁ ହେଲେ ତା ପାଦଟା ଥରୁଛି, ହେଲା କି? ସେଇ ପେସେଣ୍ଟ ତମ ସାମ୍ନାରେ, ପୁରୀର ପେସେଣ୍ଟ ଦୌଡ଼ିଲା କି ନାହିଁ? ସେଇ ପେସେଣ୍ଟ
କିଛି ସମସ୍ତଙ୍କ ସେ ଦଉନି ନା।
ହେଲା।
ଆମେ ଟିକେ ସେ
ବାଟ ଶୁଣ, ବାଟ ବାଟ ଧରି ପକ, ଜିତୁ ନାହିଁ, ଧରି ପକ ଜିତୁ।